ଇକିଡ଼ ବାଡ଼ିରେ ଲାଗିଲା ନିଆଁ, ଏକର ଏକର ଜମିରେ ଜଳୁଛି ନିଆଁ। 30 ଏକର ଇକଡ଼ ଚାଷ ଜମିରେ ଲାଗିଛି ନିଆଁ, ବିପଦରେ 5ରୁ ଅଧିକ ଗ୍ରାମ। କର୍ମଦା ଥାନା କୁଳିଆ ଓ ପୁଟିଣା ନିକଟରେ ଭୟାବହ ଅଗ୍ନିକାଣ୍ଡ, ଅଣାୟତ୍ତ ହୋଇଛି ନିଆଁ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୁଣି ଥରେ କହି ରଖୁଛୁ, ଇକିଡ଼ ବାଡ଼ିରେ ଲାଗିଲା ନିଆଁ, ଏକର ଏକର ଜମିରେ ଜଳୁଛି ନିଆଁ। 30 ଏକର ଇକଡ଼ ଚାଷ ଜମିରେ ଲାଗିଛି ନିଆଁ, ବିପଦରେ 5ରୁ ଅଧିକ ଗ୍ରାମ। କର୍ମଦା ଥାନା କୁଳିଆ ଓ ପୁଟିଣା ନିକଟରେ ଭୟାବହ ଅଗ୍ନିକାଣ୍ଡ, ଅଣାୟତ୍ତ ହୋଇଛି ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଭୋଗରାଇକୁ ଯେତେବେଳେ ପାନ, ମୀନ, ଧାନର ଆଖ୍ୟା ଦିଆଯାଇଛି ଏବଂ ବିଶେଷ ଭାବରେ କହିବାକୁ ଗଲେ ଯେଭଳି ଭୋଗରାଇରେ ଅଧାରୁ ଅଧିକାଂଶ ଜମି ଖଡ଼ି ଚାଷ ହୁଏ, ଯାହାକି ସାରା ଓଡ଼ିଶାର ଚର୍ଚ୍ଚାରେ ହୁଏ ଖଡ଼ି ଚାଷ। କିନ୍ତୁ ସେଇ ଖଡ଼ି ଚାଷକୁ ନେଇ ଆଜି ଏକ ଭୟଙ୍କର ଦୃଶ୍ୟ ଆସିଛି। ଏ ହେଉଛି ଏ ଯେଉଁ ଅଛି ପୋଟୁଣାର ଅଛି, ଯେଉଁ ପୋଟୁଣାର କୁହୁଳିଆ ଗାଁରେ ବର୍ତ୍ତମାନ ଯେଉଁ ଖଡ଼ି ଚାଷ ହେଇଯିବେ, କିନ୍ତୁ ସେ ଖଡ଼ି ଚାଷରେ ଏକର ଏକର ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ନିଆଁ ଲାଗିଛି। ଏ ଚିତ୍ର ଦେଖିବା ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ କହିବି କିଭଳି ରହିଛି କି ତାର ଚିତ୍ର ରହିଛି, କିଭଳି ଧୀରେ ଧୀରେ ତାର ନିଆଁର ଅଣାୟତ୍ତ ହେଉଛି ଏବଂ ଦୁଇ ଦୁଇଟି ଦମକଳ ବାହିନୀ ବର୍ତ୍ତମାନ ଆସି ସୁଦ୍ଧା ପହଞ୍ଚିଛି ଏବଂ ନିଆଁକୁ ଅଣାୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ମୁଁ ଦେଖିବାକୁ କହିବି କିଭଳି ଦୃଶ୍ୟ ରହିଛି, କିଭଳି ଖାଲି ଧୂଆଁ ହିଁ ଧୂଆଁ, ଚାରିଆଡ଼େ ଧୂଆଁ ହିଁ ଦିଶୁଛି ଏବଂ ନିଆଁ ନଥିଲେ ମଧ୍ୟ ତା ଭିତରେ ଭିତରେ ନିଆଁ ଜଳୁଛି ଏବଂ ଧୂଆଁ ଦେଖାଯାଉଛି। ନିଶ୍ଚିତ ଭାବରେ କହିବାକୁ ଗଲେ 100 ହେକ୍ଟରରୁ ଅଧିକ ଚାଷ ଜମିରେ ବର୍ତ୍ତମାନ ନିଆଁ ବ୍ୟାପି ସାରିଲାନି। ଦୁଇରୁ ତିନିଟି ଦମକଳ ବାହିନୀ ଆସିଲେନି। ଆମ କଥା କହିବା ମଧ୍ୟ ନିଶ୍ଚିତ ଭାବରେ ଏକ ପ୍ରକାର କଥା ମଧ୍ୟ କହି ହେଉନି, କାରଣ ଧୂଆଁର ବେଗ ନିଶ୍ଚିତ ଭାବରେ ଧୀରେ ଧୀରେ ବେଶୀ ହେଉଛି। ଆମ ସହିତ ଅଛନ୍ତି ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଯେଉଁ ଚାଷୀ ଅଛନ୍ତି ତାଙ୍କ ପଚାରି ବୁଝିବା। ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁ କେତେବେଳେ ନିଆଁ ଲାଗିଲା ଆଉ କେମିତି ଲାଗିଲା?
ଆଜ୍ଞା, 1:30 ବେଳେ ନିଆଁ ଲାଗିଯାଇଛି।
କେତେବେଳେ ନିଆଁ ଲାଗିଲା?
1:30 ବେଳେ ନିଆଁ ଲାଗିଛି ଆଜ୍ଞା। ଏଇ ଆମର ଏଇ ଖଡ଼ି ଚାଷରେ ଚାଷୀ କରି ଆମର ସବୁ ନିଆଁ ଲାଗିଯାଇଛି। ଆମର ଚଳିବା କେତେ, ରହିବା କେତେ, ଆମର ବେଶୀ ଟେନସନ୍ ଆଜ୍ଞା। ସରକାରକୁ ଆବେଦନ କରୁଛେ, ସେ ଏଇ କଥାଟାକୁ ନିହାତି ବୁଝୁ।
କ'ଣ କହିବେ, ସରକାରଙ୍କ ଦାବି କ'ଣ ରଖିବେ?
ନା, ଦାବି ଆମର କରୁଛେ, ଆମ ଦାବି ପୂରଣ କରୁଛି।
ଆଜି ଏଇଥର ପ୍ରଥମ ଥର ପାଇଁ ଲାଗିଲା ନା ଆଗରୁ ଏମିତି ଲାଗିଥିଲା?
ଆଗ 5 ବର୍ଷ ଆଗରୁ ଲାଗିଥିଲା, ତା ଆମ କଥା କେହି ମାନି ନାହିଁ। ସରକାର ବି ଏକତ୍ର ଆବେଦନ କରିଥିଲେ।
ଆପଣ କେତେ ଚାଷ କରୁଥିଲେ?
ଆଜ୍ଞା, ଆମର ତ 3 ଏକର, ଆମ ନିଜର ବାଡ଼ି 3 ଏକର।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଚାଷୀଙ୍କର ଯେଉଁ କୋହକରା ଘଣ୍ଟରେ ସେ କହୁଥିଲେ ଯେ 3 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ତାଙ୍କର ବର୍ତ୍ତମାନ ଯେଉଁ ଭଳି ଭାବରେ ନିଆଁ ବ୍ୟାପିଛି, ଧୀରେ ଧୀରେ ନିଆଁ ବ୍ୟାପୁଛି ଏବଂ ସାରା ଅଞ୍ଚଳ ବର୍ତ୍ତମାନ ଧୂଆଁବର୍ଣ୍ଣ ହେଇଛି, କାରଣ ଧୂଆଁର ବେଗ ମଧ୍ୟ ବଢ଼ୁଛି, ନିଆଁର ବେଗ ମଧ୍ୟ ବଢ଼ୁଛି। ପବନ ଗୋଟେ ପ୍ରକାର କଥା କହିବାକୁ ଗଲେ ଯେଉଁ ପବନ ରହିଛି, ମୁଁ କ୍ୟାମେରା ଦେଖା କହିବି, ପୁଣି ଥରେ ଦେଖା କହିବି, ଯେଉଁ ଭାବରେ ଯେଉଁ ପବନ ଅଛି ବର୍ତ୍ତମାନ ସେ ପବନ ଦ୍ୱାରା ନିଆଁ ବ୍ୟାପିବା ଏକ ପ୍ରକାର ସୁନିଶ୍ଚିତ, କାରଣ ନିଆଁ ଧୀରେ ଧୀରେ ବ୍ୟାପୁଛି, ଆଗକୁ ମଧ୍ୟ ବଢ଼ୁଛି। ଦମକଳ ବାହିନୀ ତାକୁ ସମ୍ଭାଳିବା ମଧ୍ୟ କଷ୍ଟକର ସାଧ୍ୟ ହେଉଛି, କାରଣ ଯେଭଳି ଭାବରେ ପବନ ବହୁଛି, ଧୀରେ ଧୀରେ ଯେଉଁ ପବନ ବହୁଛି, ପବନ ସହିତ ନିଆଁ ମଧ୍ୟ ଆଗକୁ ବେଗ ବଢ଼ୁଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପଚାରି ବୁଝିବା। ଭାଇ, କ'ଣ କହିବେ, ଆପଣ କେତେବେଳେ ଜାଣିଲେ ଯେ ନିଆଁ ଲାଗିଛି?
ଦିନ 11ଟା ବେଳେ ଆମର ଖବର ପାଇଲେ ଯେ ନିଆଁ ଲାଗିଛି। ନିଆଁ ଲାଗିଲା ପରେ ଆମେ ଘରୁ ବାଲ୍ଟି ସବୁ ନେଇକି ଆସିଲା ପରେ ତାପରେ ଦମକଳକୁ ଖବର ଦିଆହେଲା। ଦମକଳ ଆସିଲା ପରେ ଗୋଟେ ଦମକଳ ଆସିଛି, ସେ ଆସି କୌଣସି କିଛି କରିପାରୁନାହିଁ। ତେଣୁ କମ୍ ସେ କମ୍ 50 ଏକର 100 ଏକର ଜମି ପୋଡ଼ିଗଲାନି, ତଥାପି ସମ୍ଭାଳି ହେଉନି ନିଆଁଟାକୁ। ହଁ, କିଛି ବାଟେ ନିଆଁକୁ ଆୟତ୍ତ କରି ହେଉନି। ତେଣୁ ଏରକମ ଆଗ ଥର ଲାଗିଥିଲା ନିଆଁ, ଆଜି 5 ବର୍ଷ ଆଗରୁ ଲାଗିଥିଲା। ଲାଗିଲା ପରେ ଆମର ଅନନ୍ତ ଦାସ ଆସିଥିଲେ, କହିଲେ କି ହ୍ୱାଇଟ୍ ଇଏ କରିକି ଚାଲିଗଲେ, ଯେ କୌଣସି ତାର କୌଣସି ଡିସିସନ୍ ନେଲେ କି ଆମର
ବାଜେ ଫସଲ କହିଦେଲେ, ବାଜେ ଫସଲ ଏଇଟା।
ତେଣୁ କିଛି ଆମର ପାଇଲେ ନାହିଁ। ତେଣୁ ଏରକମ କହିକି ସେ ଏବେ ସରକାର ପାଖରେ ଦାବି ଅଛି ଆମର ଯେ କିଛି ଆମକୁ ସେ ସାହାଯ୍ୟ କରନ୍ତୁ କି ଆମର ଏଇ କ୍ଷତି ଦାବି ପୂରଣ କରନ୍ତୁ।
କ'ଣ ଦାବି ରଖିବେ ଏବେ? ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିବାକୁ ଗଲେ ଯେଭଳି ଚାଷୀମାନେ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି, କାରଣ ତାଙ୍କର ହେକ୍ଟର ହେକ୍ଟର ଖଡ଼ି ଚାଷ ବର୍ତ୍ତମାନ ନିଶ୍ଚିତ ଭାବରେ ତାର ନଷ୍ଟ ହେବାକୁ ବସିଲାନି ଏବଂ ନଷ୍ଟ ହେଲାନି। ନିଶ୍ଚୟ ଚିତ୍ର ମଧ୍ୟ ଦେଖୁଥିବା, ଧୀରେ ଧୀରେ ପବନର ବେଗ ବଢ଼ିଥିବା ସମୟରେ ନିଆଁର ବେଗ ମଧ୍ୟ ବଢ଼ୁଛି ଏବଂ ଗୋଟେ ପ୍ରକାର ଆମେ ରିପୋର୍ଟିଂ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି, କାରଣ ଧୂଆଁର ବେଗ ଏମିତି ଆକାରରେ ବଢ଼ୁଛି ଯାହା ନିଶ୍ଚିତ ଭାବରେ ଏହା ଏଠାରେ ମଧ୍ୟ ରହିବା ବିପଦପୂର୍ଣ୍ଣ ରହିଛି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କେତେବେଳେ ନିଆଁ ଲାଗିଲା?
ବର୍ତ୍ତମାନ 11ଟା ସମୟରେ ଆମେ ଖବର ପାଇଲୁ। ଆମେ ଆସିକି ବାଡ଼ି ପାଖରେ ନିଭେଇବା ପାଇଁ ବହୁତ ଚେଷ୍ଟା କରିଛୁ, କିନ୍ତୁ ମୋର ବି ଏଇଠି ବହୁତ ବାଡ଼ି କ୍ଷତି ହେଇଛି। ଏକର ଏକର ଜମି ଏଇଠି ସବୁ ପୋଡ଼ି ଯାଇଛି। ଏବେ ବି ନିଆଁ ନାଗି ଚାଲିଛି, ଜଳୁଛି ଏବେ ବି। ଆମର ବହୁତ ଚେଷ୍ଟା କରିଛୁ, କିନ୍ତୁ ଆମେ ପାରିନାହିଁ। ଏ ନିଆଁକୁ ନିଭେଇ ହେବନି। ଆଗରୁ ବି ଏରକମ ଲାଗିଥିଲା, ବହୁତ ବର୍ଷ ଆଗରୁ, 5 ବର୍ଷ ଆଗରୁ ଲାଗିଥିଲା। ତାକୁ ବେକାର ଫସଲ
କେତେ ଜମିରେ ନିଆଁ ଲାଗିଲାନି ବୋଲି ଅନୁମାନ କରାଯାଉଛି?
300 ଏକର ଉପର ନିଆଁ ଲାଗିଗଲାଣି ଅଲରେଡ଼ି, ଆହୁରି ଚାଲିଛି। ଏକୁ ସମ୍ଭାଳି ହେଉନି। ହାବା ପବନର ବହୁତ ଗତିବେଗ ବଢ଼ି ଚାଲିଛି, ଯାହାଫଳରେ ଆମେ ସମ୍ଭାଳି ପାରୁନୁ। ବହୁତ ଲୋକ ଅଛନ୍ତି ସବୁ ବାଡ଼ି ଭିତରେ ଲିଭେଇବା ପାଇଁ, କେହି ଲିଭେଇ ପାରୁନି।
ନିଶ୍ଚିତ ଭାବରେ ଗୋଟିଏ କଥା ହେଉଛି, ଯେଉଁଭଳି ଭାବରେ ଚାଷୀଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଦେଖିପାରୁଥିବେ ଚିତ୍ର ନିଶ୍ଚିତ ଭାବରେ ଧୀରେ ଧୀରେ ଭୟାବହ ହେବାକୁ ଯାଉଛି ଏବଂ ଭୟାବହ ହେବାକୁ ଯାଉଛି, କାରଣ ନିଆଁର ବେଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଯାଉଛି ଏବଂ ନିଆଁ ଆଗକୁ ମଧ୍ୟ ବଢ଼ୁଛି। ଏବଂ ଯେଉଁଭଳି ଭାବରେ ସ୍ଥିତି ଅଣାୟତ୍ତ ହେଉଛି ଧୀରେ ଧୀରେ, ଯଦି ଏଠାରେ ଆଉ କିଛି ଦମକଳ ବାହିନୀ ପହଞ୍ଚେ ବୋଧେ ହୁଏ ତ ଏହାକୁ ଅଣାୟତ୍ତର ମାନେ ଆୟତ୍ତ କରିହେବ ବୋଲି ଅନୁମାନ କରାଯାଉଛି। ଖାଲି ଦେଖିବା ବାକି ରହିଲା ଯେ କେତେବେଳେ ଏହା ଅଣାୟତ୍ତ ହେଉଛି ଏବଂ କେତେବେଳେ ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୋଲଙ୍କି ରିପୋର୍ଟ, ଓଡ଼ିଶା ହାଲଚାଲ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।